ବିହାରରେ ଭାରତୀୟ ଜନତା ପାର୍ଟିର ଶାସନକୁ ପୁଣି ଥରେ ସ୍ଥାପନା କରିଛନ୍ତି, ଏଥିପାଇଁ ଆମେ ଗର୍ବ ଅନୁଭବ କରୁଛି। ଆଉ ତା ପୂର୍ବରୁ ବି ସେ ତାଙ୍କର ଦକ୍ଷତା ଉତ୍ତରପ୍ରଦେଶ ଭଳିଆ ଗୋଟେ ବହୁତ ବଡ଼ ରାଜ୍ୟରେ ସେମାନେ ପ୍ରମାଣିତ କରିଛନ୍ତି, ଛତିଶଗଡ଼ରେ ବି ପ୍ରମାଣିତ କରିଛନ୍ତି, ଏଥିପାଇଁ ଆମେ ଗର୍ବ ଅନୁଭବ କରୁଛୁ।
ଧନ୍ୟବାଦ। ଆମେ ଆଲୋଚନା କରୁଥିଲେ ବିଜେପୁର ବିଧାୟକ ସନତ ଗଡ଼ତିଆ ଥିଲେ ଏବଂ ମୁଁ କ୍ୟାମେରା ପର୍ସନ ପ୍ରମୋଦକୁ କହିବି ସେ ଦେଖାଇବେ, ହଜାର ହଜାର ସଂଖ୍ୟାରେ କର୍ମୀ ନେତା ଆସିକି ଏକାଠି ହେଲେଣି। ଆମେ ଆହୁରି ମଧ୍ୟ କିଛି ପ୍ରତିକ୍ରିୟା ନେବା। ଆହୁରି ମଧ୍ୟ ବିଧାୟକମାନେ ନେତାମାନେ ଆସିକି ପହଞ୍ଚିଲେଣି, ଆଉ କିଛି ମଧ୍ୟ ଆମେ ପ୍ରତିକ୍ରିୟା ନେବା। ଏବଂ ପାଇକ ଆଖଡ଼ାର ମଧ୍ୟ ଏଠି ପ୍ରଦର୍ଶନୀ ଦେଖିବାକୁ ମିଳୁଛି ଏବଂ ଦେଖୁଥିବେ ଏଠି କେତେ ସଂଖ୍ୟାରେ ଭିଡ଼ ଜମିଲାଣି। ଅନେକ ସଂଖ୍ୟାରେ ନେତା କର୍ମୀ ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣରୁ ଆସିକି ପହଞ୍ଚି ସାରିଲେଣି। ଦେଖୁଥିବେ ଏଠି ପାଇକ ଆଖଡ଼ା ବର୍ତ୍ତମାନ ପ୍ରଦର୍ଶିତ କରାଯାଉଛି କେନ୍ଦ୍ରମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ, ତାଙ୍କୁ ସମ୍ବର୍ଦ୍ଧନା ଦେବା ପାଇଁ। ଏବଂ ଯେଉଁ ପାଇକ ବୀରମାନେ ଆସିକି ଏଠି ପହଞ୍ଚିଛନ୍ତି, ସମସ୍ତେ ଆଜି କେନ୍ଦ୍ରମନ୍ତ୍ରୀଙ୍କୁ ଶୁଭେଚ୍ଛା ଜଣାଉଛନ୍ତି ଏବଂ ଅନେକ ନେତା ମଧ୍ୟ ଅଛନ୍ତି। ଆଉ ମଧ୍ୟ ଆମେ ଚାଲନ୍ତୁ ପ୍ରତିକ୍ରିୟା ନେବା ଏବଂ ସମସ୍ତଙ୍କ ପାଖରୁ ଜାଣିବା ଯେ ଆଜିର ଏହି ସ୍ୱାଗତ ସମ୍ବର୍ଦ୍ଧନାର ବଡ଼ ଉଦ୍ଦେଶ୍ୟ କ'ଣ ରହିଛି, କେମିତି ସମ୍ବର୍ଦ୍ଧିତ କରାଯାଉଛି କେନ୍ଦ୍ରମନ୍ତ୍ରୀଙ୍କୁ। ଏବଂ ଆପଣ ମଧ୍ୟ ଜାଣିଥିବେ ଯେ କିପରି ଭାବେ ବିହାରରେ ବିଜେପି ତାର ରଣନୀତି ତିଆରି କରିଥିଲା। ନିଜେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଦୀର୍ଘ ସମୟ ଧରିକି ସେଠି ଉପସ୍ଥିତ ରହିଲେ। ପୁରା ବିହାରର ତମାମ ନିର୍ବାଚନ ମଣ୍ଡଳୀ ସେ ବୁଲିବା ସହିତ ଲୋକଙ୍କର ମୁଡକୁ ସେ ପରଖିଥିଲେ, ଯାହାଫଳରେ ସେଠି ବିହାରବାସୀ ପୁଣି ଥରେ ବିଜେପି ପ୍ରାର୍ଥୀମାନଙ୍କୁ ଏବଂ ଜେଡିୟୁ ପ୍ରାର୍ଥୀମାନଙ୍କୁ, ଏନଡିଏ ମେଣ୍ଟକୁ ସପୋର୍ଟ କରିଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।